ସୋରିଷ ତେଲ ଦାମ କମିଗଲାଣି, କିନ୍ତୁ ପୁରୁଣା ରେଟ୍ରେ ବର୍ତ୍ତମାନ ସୁଦ୍ଧା ତେଲ ବିକ୍ରି ହେଉଛି। ୟା ଉପରେ ଡିପାର୍ଟମେଣ୍ଟର ମତାମତ ଚାହିଁଥିଲୁ। ଡିପାର୍ଟମେଣ୍ଟ କହୁଛନ୍ତି ଆମେ କିଛି କରିପାରିବୁ ନାହିଁ। ଏ ଉତ୍ତର ଦେଇ ସାରିଲା ପରେ କମିଟି ପରବର୍ତ୍ତୀ ସମୟରେ ଆଲୋଚନା କରିବ। ଇତିମଧ୍ୟରେ ସବ୍ କମିଟି ତାକୁ ଇନକ୍ୱାରି କରିବ ଏବଂ ଯାହା ପଦକ୍ଷେପ ନେବା କଥା ନିଆଯିବ। ଯଦି ସରକାରର ଗୋଟିଏ ବିଭାଗ କହୁଛି, ଯେଉଁ ବିଭାଗ ୟାର ଦାୟିତ୍ୱରେ, କଞ୍ଜ୍ୟୁମର ଆଫେୟାର୍ସ ଦାୟିତ୍ୱରେ, ସେ ଯଦି କହୁଛି ଖାଉଟିମାନଙ୍କୁ ଆମେ ସୁରକ୍ଷା ଦେଇପାରିବୁ ନାହିଁ, ତାହେଲେ ନବୀନ ବାବୁଙ୍କର ଜିରୋ ଟଲରେନ୍ସ ଏଥିରୁ ପ୍ରମାଣିତ ହେଉଛି। ତାପରେ ଧାନ କିଣା ବାବଦରେ ଆଲୋଚନା ହେଇଥିଲା। ପ୍ରାୟ କମିଟିର ସମସ୍ତ ସଦସ୍ୟ ଯାହା ସବୁ ଅଭାବ ଅସୁବିଧା ଅଛି ତାକୁ ବକ୍ତବ୍ୟ ଦେଇଥିଲେ। ଚାଷୀ ତାର ସମ୍ପୂର୍ଣ୍ଣ ଧାନ ବିକ୍ରି କରିପାରୁନାହିଁ, କଟନୀ ଛଟନୀ ହେଉଛି। ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ କେମିତି ଧାନ ଯାହା ଚାଷୀ କମାଣି କରୁଛି, ଆଦାୟ କରୁଛି, ତାକୁ ବିକ୍ରି କରିପାରିବ, ଉଚିତ ମୂଲ୍ୟରେ ବିକ୍ରି କରିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।